ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଛନ୍ତି? Option A Pingali Venkayya, option B Gopal Krishna Gokhale, option C Dadabhai Naoroji, option D Pheroze Mehta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଙ୍ଗାଲି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? Option A 1938, option B 1942, option C 1945, option D 1948। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1942। ପରବର୍ତ୍ତୀ ପ୍ରଶ୍ନ, 2022ରେ ରେଡ୍ ଦୁର୍ଗରେ ଜାତୀୟ ପତାକା ସ୍ତରର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ କିଏ ପତାକା ଉତ୍ତୋଳନ କରିବେ? Option A Narendra Modi, option B Pranab Mukherjee, option C Droupadi Murmu, option D Rajnath Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରେନ୍ଦ୍ର ମୋଦି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆତ୍ମନିୟମ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ପାଇବି, ଏହା କିଏ କହିଥିଲେ? Option A Bal Gangadhar Tilak, option B Subhash Chandra Bose, option C Bhagat Singh, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଲ ଗଙ୍ଗାଧର ତିଲକ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଲଗୁଲାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? Option A Birsa Munda, option B Raj Desai, option C Gautam Menon, option D Alluri Sitaram Raju. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିର୍ସା ମୁଣ୍ଡା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଡୁ ଅର୍ ଡାଏ, କର ଓ ମର ପାଇଁ ଆହ୍ୱାନ ଦେଇଥିଲେ? ଅପସନ୍ ଏ ଖିଲାଫତ ଆନ୍ଦୋଳନ, ଅପସନ୍ ବି ଅଣସହଯୋଗ ଆନ୍ଦୋଳନ, ଅପସନ୍ ସି ଲୁଣ ସତ୍ୟାଗ୍ରହ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଣସହଯୋଗ ଆନ୍ଦୋଳନ।